ନମସ୍କାର, ଆପଣମାନଙ୍କୁ ଆମ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ଗୋଟେ ଛତୁର ଗୋଟେ ବହୁତ ଛୋଟ ଡିଶ୍ଟେ କରୁଛି, ଛୋଟିଆ ଡିଶ୍ଟେ, ଯେଉଁଟାକି ପଖାଳ ଆପଣ ଖାଇବାକୁ ବହୁତ ବଢ଼ିଆ ଲାଗିବ। ଯଦି ଆପଣ ପଖାଳ ପ୍ରେମୀ ହେଇଥାନ୍ତେ, ତାହେଲେ ଛତୁ ତା ସାଙ୍ଗରେ ଖାଇବାକୁ ଚାହୁଁଛନ୍ତି, ସାଇଡ଼୍ ଡିଶ୍ଟି ଏମିତି ଭାବେ କରିବା ଯେଉଁଟାକି ପୁରା ପାଟିରୁ ଛାଡ଼ିବନି। ଦେଖନ୍ତୁ ଏ ରେସିପିଟି କେମିତି ହେଇଛି, ତାପରେ ମୋତେ କହିବେ ଯେ କମେଣ୍ଟ ଦ୍ୱାରା ନିଶ୍ଚୟ ଜାଣିବେ ରେସିପିଟା କେମିତି ଲାଗୁଛି କ'ଣ ଆପଣ।
ପ୍ରଥମେ ଏଇଭଳି ଆମେ ପାଳ ଛତୁ ନେବା, ଯାହାର ସାଇଜ୍ ବହୁତ ଛୋଟ ଥିବ ଆଉ କଢ଼ ଥିବ। ବହୁତ ଛୋଟ ସାଇଜ୍ ନେବାକୁ ପଡ଼ିବ। ତାକୁ ଆମେ ଗୋଟା ଗୋଟା କରିବାର ଅଛି ଆଉ ତାକୁ ମାନେ ଛିଣ୍ଡେଇକି ଅଲଗା ଅଲଗା ନ କରିକି ଗୋଟା କରିବାକୁ ପଡ଼ିବ। ସେ ଅନୁସାରେ ଆମେ ଆଳୁକୁ ଏଇଭଳିଆ ଛୋଟ ଛୋଟ ପିସ୍, ଯେମିତି ଭଜା ଭଜା ହୁଏ ସେଇଭଳିଆ ଛୋଟ ଛୋଟ ପିସ୍ କରି କାଟିବାକୁ ପଡ଼ିବ। ଆଉ ଆକୁ ଆମେ ହଳଦୀ ପାଣିରେ ପକାଇ ଦେଇଥିବା। ତାପରେ ରହିଲା ଟମାଟୋ, କଞ୍ଚା ଲଙ୍କା, ପିଆଜ ଆଉ କ୍ୟାପ୍ସିକମ୍, ଆକୁ ବି ସରୁ ସରୁ କରି କାଟି ଦେଇଥିବା। ଏତିକି ଆମକୁ ନିହାତି ଦରକାର। ତାପରେ କ'ଣ କରିବା ନା, ଆମେ ସବୁତକ ଜିନିଷ ଗୋଟେ ଜାଗାରେ ରେଡ଼ିକି ରଖିଦେଇଥିବ। ଯେହେତୁ ହଳଦୀ ପାଣିରେ ପଡ଼ିଛି, ତାର ଯେକୌଣସି ପ୍ରକାର ପୋକ ଜୋକ ଥିବା ତାହେଲେ ମରିଯିବେ। ତାପରେ ଆମେ ଏହାକୁ ନେକ୍ସଟ ପ୍ରୋସେସ୍କୁ ଯିବା। ପ୍ରଥମେ ଗୋଟେ ନନଷ୍ଟିକ୍ କଡ଼େଇରେ ଆମେ କରିବା, କାରଣ ନହେଲେ ପୋଡ଼ିଯିବ। ସେଥିପାଇଁ ନନଷ୍ଟିକ୍ କଡ଼େଇ ୟୁଜ୍ କରିବା। ତାର କିଛି ତେଲ ପକାଉଛି ମୁଁ। ତେଲ ପୁରା ଗରମ ହେଲା ପରେ ଛତୁତକୁ ଭଲସେ ଛାଣିକି ରଖିଥିବା, ପାଣି ନିଗାଡ଼ିକି ଆଗ ଆଧରେ ପକାଇଦେବା। ପକାଇକି ଆକୁ ଭଲସେ ଫ୍ରାଏ କରିବା। ଛତୁଟା ଫ୍ରାଏ ହେବା ନିହାତି ଜରୁରୀ, କାରଣ ଛତୁ ଟିକେ ଟାଇମ୍ ଲାଗେ, ଆ ଦେହରୁ ପାଣି ଗୁଡ଼ାକ ବି ବାହାରିଯାଏ। ଛତୁରେ ଆରାଉଣ୍ଡ 50% ହିଁ ପାଣି ଥାଏ, ଯେତେ ଚିପୁଡ଼ିଲେ ତା ଦେହରୁ ପାଣି ବାହାରିବ। ତାକୁ ତେଲରେ ଭଲସେ ଫ୍ରାଏ କରିବା ନିହାତି ଜରୁରୀ। ଦେଖନ୍ତୁ, ବୋଥ୍ ସାଇଡ଼୍ ମୁଁ ଫ୍ରାଏ କରିଦେଉଛି ପୁରା ପରଫେକ୍ଟଲି। ଆଉ ଆ ଦେହରେ ଜମାରୁ ଲୁଣ ଏଇନା ପକାଇବେନି, ଲୁଣ ଏବେ ପକାଇବା ଦରକାର ନାହିଁ। ଏବେ ଛତୁକୁ କାଟିଦେଲା ପରେ ଆ ଦେହରେ ମୁଁ କିଛି ଫୁଟଣ ପକାଇ ଦେଉଛି। କଞ୍ଚା ଫୁଟଣ ପକାଇ ସାରିଲା ପରେ ମୁଁ ଆ ଦେହରେ କ୍ୟାପ୍ସିକମ୍, ପିଆଜ ପକାଇଦେବି। କ୍ୟାପ୍ସିକମ୍, ପିଆଜ ଟିକେ ପକାଇଦେଲା ପରେ ଭଲସେ ହାଫ୍ ହାଫ୍ ଫ୍ରାଏ ଦରକାର, ପୁରା ଫୁଲ୍ ଫ୍ରାଏ ଦରକାର ନାହିଁ। ଜଷ୍ଟ ଗୋଟେ ହାଫ୍ ଫ୍ରାଏ, କଞ୍ଚା ଲଙ୍କା ଏଠି ପଡ଼ିକି ଟିକେ ହାଫ୍ ଫ୍ରାଏ ହେଇଯିବ। ଜଷ୍ଟ ଗୋଟେ ମିନିଟ୍ 2 ମିନିଟ୍ ବାସ୍ ହାଫ୍ ଫ୍ରାଏ ହେବାର ଅଛି, ବେଶୀ ଫ୍ରାଏ ଦରକାର ନାହିଁ। ତାପରେ ଆମେ କ'ଣ କରିବା ନା, ତ ମଝି ପାର୍ଟଟା ଟିକେ ଅଲଗା କରିଦେବା, ଟିକେ ସ୍ପେସ୍ କରିଦେବା। ଦେଖନ୍ତୁ, ଏବେ ମୁଁ ଟିକେ ସ୍ପେସ୍ କରିଦେଉଛି, ଯେଉଁଥିରେ ତେଲ ରହିବ, ଚାରିପଟକୁ ଅଲଗା ଜିନିଷ ରହିଯିବ। ଆ ମଝିରେ ମୁଁ ଆଳୁ ପକାଇଦେବି। ଆଳୁ ଟିକେ ଫ୍ରାଏ ହେଇଯିବା ଜରୁରୀ ତେଲ ସାଙ୍ଗରେ। ଟିକେ ଫ୍ରାଏ ହେଇଗଲେ ଆମେ ଏଗେନ୍ ତାକୁ ବି ମଝିରୁ ଟିକେ ଟିକେ ଅଲଗା କରି ରଖିଦେବା। ଦେଖନ୍ତୁ, ମଝିରୁ ମୁଁ ଟିକେ ଅଲଗା କରିଦେବି। ତ ୟା ଦେହରେ ମୁଁ କ'ଣ ଟମାଟୋ ପକାଇଦେବି। ଟମାଟୋ ଦେହରେ ମୁଁ ଗୋଟେ ଫାଳ ନେଇଛି, ନହେଲେ ଖଟା ଲାଗିବ। ତ ଟମାଟୋ ଆ ଦେହରେ ବି ସେମିତି ହାଫ୍ ଫ୍ରାଏ ହେବ। ତ ଜଷ୍ଟ ଆମେ ହାଲକା ହାଲକା ଖାଲି ଗୋଳେଇବାରେ ହିଁ ଅଛି, ତ ଆ ଦେହରେ ବେଶୀ କିଛି କଷ୍ଟ କରିବାର ନାହିଁ। ଦେଖନ୍ତୁ, ଆ ଦେହରେ ପୁରା ଏମିତି ହାଫ୍ ଫ୍ରାଏ କରି ଗୋଳେଇ ଦେବା। ଏବେ ସେ ଯେଉଁ ମଝିରେ ଟିକେ ସ୍ପେସ୍ ରଖୁଛି, ଏଥିରେ ମୁଁ ଗୋଟେ 1 ସ୍ପୁନ୍ର ଦେଇଛି ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟ ଉପରେ ମୁଁ କିଛି ହଳଦୀ ଗୁଣ୍ଡ ଆଉ କିଛି ଲୁଣ, ଏତିକି ଆଗ ପକାଇଦେବା। ଏତିକି ପକାଇ ଦେଇକି ଆକୁ ଆମେ ଭଲସେ ଗୋଳେଇକି ଭାଜିବା। ଭଲସେ ଭାଜିବାକୁ ପଡ଼ିବ, କାରଣ ଏଇଭଳି ଛତୁ ଭଜାଟା ପଖାଳ ପାଇଁ ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ତ ଆକୁ ଦେଖନ୍ତୁ, ଭଲସେ ମୁଁ ଭାଜି ଦେଉଛି। ଭଲସେ ଗୋଳେଇକି ଭାଜିଦେଲା ପରେ ଦେଖନ୍ତୁ କେତେ ଆରାମସେ ଫ୍ରାଏ ହେଇଯାଉଛି। ତ ଆ ଦେହରେ ମୁଁ କ'ଣ ଟିକେ ପାଣି ଦେଇଦେବା, ହାଲକା ପାଣି, ତାକି ଛତୁ ଆଉ ଆଳୁ ଏ ଦୁଇଟାକୁ ଏମିତି ସେ ସିଝେଇ ଦେବ। ହାଲକା ପାଣି ଦେଇକି ଆକୁ ଆମେ କଭର୍ କରିବାନି, କଭର୍ କଲେ ବହୁତ ଜଲ୍ଦି ସିଝିଯିବ ଆଉ ପେଷ୍ଟ ବି ହେଇପାରେ ସେ ଛତୁ ଗୁଡ଼ାକ। ଏବେ ଦେଖନ୍ତୁ, ଛତୁ ଗୁଡ଼ାକ ମୁଁ ଆ ଦେହରେ ପକେଇ, ଯେଉଁଟା ଅଲରେଡ଼ି ପୁରା ଭଲସେ ଫ୍ରାଏ କରି ରଖିଦେଇଥିଲି। ଆକୁ ଏମିତି ଖୋଲା ଛାଡ଼ିଦେବା, ସେଇ ମାଞ୍ଚରେ ରଖିବା, ସେ ଅଟୋମେଟିକ୍ 10 ମିନିଟ୍ ଭିତରେ ପୁରା ରେଡ଼ି ହେଇଯିବ। ଦେଖନ୍ତୁ, ଏବେ କମ୍ପ୍ଲିଟ୍ ହେଲା ପରେ ଆ ଦେହରେ ମୁଁ କିଛି ରସୁଣ ପକାଇ ଦେଉଛି। ତା ଦେହରେ ମୁଁ କ'ଣ କରିବି, ଆ ଦେହରେ ଚିକେନ୍ ମସଲା ଦେବି, ଗରମ ମସଲା ନୁହେଁ, ଚିକେନ୍ ମସଲା ଦେବାର ଅଛି, କାରଣ ଏଇଟା ପଖାଳ ଡିଶ୍ଟା ଆଉ ବହୁତ ଭଲ ଲାଗିବ। ଆଉ ଆ ଦେହରେ ମୁଁ ଚିକେନ୍ ମସଲା, ଯେମିତି ମୁଁ ଦେଖିଲି ଛୋଟ ପାଉଚ୍, ଗୋଟେ ଟଙ୍କିକିଆ ପାଉଚ୍, ଏତିକି ପାଇଁ ଏନଫ୍। ତାକୁ ଭଲସେ ଗୋଳେଇ ଦେଇକି ଆମେ ଏବେ ଗୋଟେ ଜାଗାରେ ସର୍ଭ କରି ଦେଖାଉଛି। ଦେଖନ୍ତୁ, ଭଲସେ ଗୋଳିଆ ହେଇଗଲା। ଟିକେ ଗୋଳା ଆସିଲା ପରେ ଏବେ ଗୋଟେ ଜାଗାରେ କାଢ଼ି ଦେଖନ୍ତୁ କେତେ ବଢ଼ିଆ ସେ ହେଇଛି। ଦେଖନ୍ତୁ, ଛତୁ ଗୁଡ଼ାକ ବହୁତ ପରଫେକ୍ଟଲି ହେଇଛି। ଆପଣ ଆଇଟମ୍ଟା ନିଶ୍ଚୟ କରନ୍ତୁ, ପଖାଳ ପାଇଁ ବହୁତ ବଢ଼ିଆ ଡିଶ୍ଟେ। ଛତୁଟା ପୁରା ରେଡ଼ି ହେଇକି ଭଜା ହେଇଛି। ଏ ଆଇଟମ୍ଟି ଆଗରୁ ଖାଲି ନର୍ମାଲି ଆପଣ ଛତୁ ଆଳୁ ହିଁ ଭାଜିଥିବେ, ବଟ୍ ଏଇ ଟାଇପ୍ ପ୍ରୋସିଜର୍ କେବେ କରିନଥିବେ। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ବହୁତ ପସନ୍ଦ ଆସିବ। ଏ ଭିଡ଼ିଓଟି ଦେଖିଲା ପରେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।